ରଜରେ ସମସ୍ତେ ପିଠା କରି ଖାଇସାରିଲେଣି ନା ନାହିଁ? ସମସ୍ତଙ୍କୁ ପହିଲି ରଜର ଢେର ସାରା ଅଭିନନ୍ଦନ। ରଜରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ପିଠା କରି ଖାଆନ୍ତୁ ଆଉ ରଜପାନ ଖାଆନ୍ତୁ। ମୁଁ ତ ପାନ ଭାଙ୍ଗିନି, କିନ୍ତୁ ଏଇଠି ଦେଖାଉଛି ମୁଁ କେମିତି ପୋଡ଼ପିଠା କରେ। ଏଇଠି ମା ଦେଖନ୍ତୁ କାଟୁଛନ୍ତି ବସିକି ନଡ଼ିଆ ଟିକ୍ ଟିକ୍ କରିକି। ଏଇଟାକୁ ମୁଁ ବିରି ଚାଉଳ କାଲି ବାଟିକି ରଖିଦେଇଥିଲି, ଯେଉଁଟା ଟିକେ ଭଲସେ ଫର୍ମାନେଟ୍ ହେଇଯାଇଛି। ତା ଦେହରେ ଏବେ ମୁଁ କଟା ନଡ଼ିଆ, ଜୁଆଣି, ଏଠି ପାନମହୁରି, ଅଦା, ଗୁଡ଼ ଆଉ ଲୁଣ ଏତିକି ଟିକେ ପକାଇଦେବା। ମୁଁ ଚିନି ବି ଅଳ୍ପ କିଛି ପକାଇଛି, କାରଣ ଗୁଡ଼ ଚିନି ଭାଗଟା ଦେଲେ ଟିକେ ଭଲ ଲାଗେ, ପିଠାର ଟେଷ୍ଟଟା ଟିକେ ଭଲ ଆସେ ଆଉ କଲର୍ ବି ବହୁତ ବଢ଼ିଆ ଆସେ। ମୁଁ ଏମିତି ହିଁ ସବୁବେଳେ ପୋଡ଼ପିଠା ବନାଏ। ଏଠିକି ଆସିବା ଦିନଠୁ ମା ମୋତେ ଦେଖେଇଥିଲେ। ଏଇଠି ଦେଖନ୍ତୁ, ମା ସବୁ ନଡ଼ିଆ କଟାକଟି କରିସାରିଲା ପରେ ମୁଁ ଏଇଟାକୁ ସବୁ ପକେଇକି ଟିକେ ଗୋଳେଇ ଗାଳେଇ ନେଉଛି। ହଁ, କାଜୁ ଏଥିରେ ପକେଇବେ, କାଜୁ ପକେଇଲେ ଟେଷ୍ଟ ବଢ଼ିଆ ଲାଗେ। ମୁଁ ଏଇଠି କାଜୁ ଭାଙ୍ଗିକି ଆ ଦେହରେ କେତେ ଗୁଡ଼ିଏ ପକେଇ ଦେଇଛି, ଗୁଡ଼ ବି ପକେଇ ଦେଇଛି। ସବୁ ଏବିଟାକୁ ଏବେ ମିଶେଇ ମାସେଇ ଦେବା। ଭାବିଲି ଆପଣମାନଙ୍କ ସହିତ ପିଠାଟା ସେୟାର କରିଦେବି। ଏଠି ଦେଖନ୍ତୁ, ଭଲସେ ମିଶେଇ ନେବା। ମିଶେଇ ସାରିଲା ପରେ ଏଇ ପିଠାଟା ପୁରା ଚଟାପଟ ହେଇଯାଇଥାଏ। ଆପଣଙ୍କୁ ଯଦି 20-25 ମିନିଟ୍ରେ ପିଠା ଦରକାର ପୋଡ଼ ପିଠା, ତାହେଲେ ଆରାମସେ ଏଇ ପିଠାଟା କରିକି ଖାଇପାରିବେ। ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଫାଷ୍ଟ କ'ଣ କରିବେ, କଡ଼େଇଟାକୁ ଭଲସେ ତତେଇ ନେବେ। ତତେଇ ଦେବା ପରେ ତା ଦେହରେ ତେଲ ଦେଇଦେବା। ଏଇଟା ରିଫାଇନ୍ ତେଲ ଦେବା, ଅଳ୍ପ ଦେବା ତେଲ, ବେଶୀ ନାହିଁ, ଅଳ୍ପରେ ଆରାମସେ ବନିଯିବ। 2 ଚାମଚ ଫୁଲ୍ ଫୁଲ୍ ବଡ଼ ଚାମଚ ଦେଇଦେବା। ତା ଦେହରେ କ'ଣ କରିବା, ଏଇ ଯେଉଁ ବ୍ୟାଟରଟା ଗୋଳେଇକି ରଖିଲେ ଦେଇଦେବା। ଦେଖନ୍ତୁ, କେକ୍ ଭଳିଆ କେମିତି ଫୁଲି ଯାଇଛି। ଆ ଦେହରେ ଆଉ କିଛି ବି ସୋଡ଼ା ଫୋଡ଼ା ପକାଇବେନି। ବହୁତ ବଢ଼ିଆ ପିଠା ନରମ ହେବ ଆଉ ସୁନ୍ଦର ବି ଲାଗିବ। ଏଇଠି ଦେଖନ୍ତୁ, ପିଠାଟା ଭାବୁଛନ୍ତି କି ଏମିତି ହେଇଗଲା ନା, ଏଇଟା ପୁରା ବଢ଼ିଆ ସେ ଗୋଲସେ ଉଠିବ। ପୁରା ପୋଡ଼ ପିଠା ଷ୍ଟ୍ରକ୍ଚର୍ ଯେମିତି ରୁହେ ସେମିତି ହିଁ ରହିବ। ତା ଉପରେ ଆଉ ଅଧ ଚାମଚ ଖଣ୍ଡେ ତେଲ ଟିକେ ବୁଲେଇ ନେବା। ଦେଖନ୍ତୁ, ପିଠାଟା କେମିତି ଦେଖାଯାଉଛି, କଲର୍ ବି କେମିତି ଦେଖାଯାଉଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ପିଠାଟା କେତେ ନରମ ରହୁଛି ଆଉ ଖାଇବା ପାଇଁ ବାସ୍ନା ତ ପୁରା ବଢ଼ିଆ ଆସୁଥିବ। ଯଦି ଚଟାପଟ ପୋଡ଼ ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବିରି ଚାଉଳ ବ୍ୟାଟରରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ କଂସା ମୁଁ ପୁରା ନେଇଥିଲି, ଫୁଲ୍ କଂସେ ଗୋଳେଇକି ରଖିଥିଲି। ଯେତେଟା ହେବ ସେତିକିଟା ପୁରା ବନେଇଦେବା ଆଉ ଚଟାପଟ ଏଇଟା ହେବ। 10 ମିନିଟ୍ରେ ଗୋଟେ ପିଠା ବନେଇକି ରେଡ଼ି। ତ ଏଇଠି ଚାଲନ୍ତୁ, ମନେ ରହିଲା ତ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ କହିଲି? କଟା ଅଦା ଛୋଟ ଛୋଟ ଖଣ୍ଡ। ଏଇଠି ଦେଖନ୍ତୁ, ମୋ ଗୁଣ୍ଡରୁ ଆଜି ଗାଧେଇନି, ଆଗ ଆସିକି ଦେଖୁଛି। ଉଠିକି ଆସିଲା ଏବେ, କହୁଛି କ'ଣ ବଢ଼ିଆ ବାସ୍ନା ହେଉଛି ମାମା। ତ ଚାଲନ୍ତୁ, ଆଉ ଗୋଟେ ବସେଇ ଦେଇକି ଏଇଠି ଦେଖନ୍ତୁ, ପିଠା ଗୁଡ଼ାକ ମୁଁ ସବୁ କାଟି ନେଲି। ଏଇଟା ଦେଖନ୍ତୁ, କେତେ ପୁରା ନରମ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ସଫ୍ଟ ଆଉ ବଢ଼ିଆ ସେ ପୁରା ଫୁଲିଛି ଆଉ ଟେଷ୍ଟ ପୁରା ବଢ଼ିଆ ଲାଗିବ। ପୋଡ଼ ପିଠାଠୁ ଆହୁରି ବଢ଼ିଆ ଲାଗିବ। ପୋଡ଼ ପିଠା ତ ଚାଉଳରେ ଖାଲି କଲେ।